ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଲାଇକ୍ ଯେମିତି ଫ୍ରାଇଡେ ମୁଁ ବ୍ୟାଙ୍କ ଯାଇଥିଲି, ସେଦିନ ମୋ କାମ ହେଇପାରିନଥିଲା। ସୋ ମୁଁ ଆଜି ପୁଣି ଥରେ ଯାଇଥିଲି ବ୍ୟାଙ୍କ। ଆଜି ବି ତାଙ୍କ ସିଷ୍ଟମରେ କ'ଣ ପ୍ରୋବ୍ଲେମ ଥିଲା, ସୋ କିଛି ହେଇପାରିଲାନି। ତ ସେଥିପାଇଁ ମୁଁ ଆଜି ଆସିଲା ବେଳେ କିଛି ଭିଡ଼ିଓଜ ବନେଇଥିଲି, ସେଗୁଡ଼ା ସବୁ ଏଥିରେ ଆଡ୍ କରିଦେବି, ଆପଣ ଦେଖିପାରିବେ। ଆଜି ଆକ୍ଚୁଆଲି ବହୁତ ସାରା ଦୋକାନ ବଜାର ସବୁ ବନ୍ଦ ଥିଲା। 2 କିଲୋମିଟର୍ସ ଭିତରେ, ମୋ ରୁମ୍ ଠାରୁ ନେଇକି 2 କିଲୋମିଟର୍ସ ଭିତରେ ସବୁ ପ୍ରାୟତଃ ବନ୍ଦ ଥିଲା। ଆଉ ମୁଁ ଆଜି ପୁରା ଭାବିକି ଯାଇଥିଲି, ସେଦିନ ତ କିଛି ଆଣିପାରିନଥିଲି, ତ ଆଜି ମୁଁ ଭାବିକି ଯାଇଥିଲି ଆଜି ବ୍ୟାଙ୍କର କାମ ସରିବ, ତ ମୁଁ ଆଳୁ ପିଆଜ ବଗେରା ଯାହା ବି ମୋତେ ଟିକେ ଟିକେ ରାସନ ବଗେରା ଦରକାର ୟା ଚିକେନ ବଗେରା ବି ମୋର ସରିଯାଇଥିଲା, ତ ମୁଁ ଭାବିଥିଲି ଆଜି ସବୁ ନେଇକି ଆସିବି। କିଛି କିଛି ଆଣିଲି, ଆଉ ସବୁ କିଛି ଆଣିପାରିଲିନି, because ମୁଁ ଯୋଉ ଦୋକାନରୁ ଆଣେ ସେଇଠି ଆକ୍ଚୁଆଲି ଏଠି କିଛିଟା ହୋଲସେଲର ଦୋକାନ ବି ଥାନ୍ତି, ତ ଟିକେ ଶସ୍ତା ମିଳିଯାଏ। ବଟ୍ ଆଜି ମୁଁ ଯୋଉଠୁ ଆଣିଲି ଟିକେ ଅଧିକ ରେଟ୍ ଥିଲା, ଆଉ ଆଣିବାକୁ ତ ପଡ଼ିଲା because ନଥିଲା। ତ ଆଉ ପୁଣି କାଲି ଯିବି ଯଦି ଆଉ କିଛି କିଛି ଆଣିବି। ତ ଆଜି ଅଳ୍ପ ଅଳ୍ପ ଜିନିଷ ଧରିକି ଆସିଛି। ଆସିଲା ବେଳେ କିଛିଟା ଭିଡ଼ିଓସ୍ ବନେଇଛି। ଆଉ ସେଠି ଆଉ କ'ଣ କହୁଥିଲି, ହଁ, ଆକ୍ଚୁଆଲି ମୁଁ ଏଥିପାଇଁ ଏ ଭିଡ଼ିଓଟା ଏବେ ବନଉଛି because ମୁଁ ଫେସବୁକ୍ ଖେଳୁଥିଲି ଆସିକି କିଛି ସମୟ ପୂର୍ବରୁ, ତ ମୁଁ ଗୋଟେ ପୋଷ୍ଟଟେ ପଢିଲି, ମତେ ବହୁତ ହି ଭଲ ଲାଗିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, because May ବି ଆପଣମାନଙ୍କ ଭିତରୁ କିଏ କେତେ ଲୋକ ସେଇ ପୋଷ୍ଟଟି ପଢିଥିବେ କି ଅବଭିୟସଲି ଫେସବୁକ୍ ତ ସମସ୍ତେ ୟୁଜ୍ କରୁଥିବେ, ତ ସେଇଟା ଅବଭିୟସଲି ପଢିଥିବେ, ଆଉ କିଛି ଜଣ କୋଉଠୁ ଶୁଣି ବି ଥିବେ। वैसे ବି ଫରୱାର୍ଡ ମେସେଜେସ୍ ବି ବହୁତ ଆସେ ନା ହ୍ୱାଟ୍ସଆପରେ, ତ ସେଥିରେ ବି ପଢିଥିବେ। ବଟ୍ ମତେ ଯେହେତୁ ମାନେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ ଆମେ ସେଇଟା ଶୁଣିବା। ଜେନେରେସନ ଗ୍ୟାପ୍। କେହି ଜଣେ ବନ୍ଧୁ ୟାକୁ ପୋଷ୍ଟ କରିଥିଲେ, ଯେଉଁମାନେ ଆଗରୁ ଏ ଲେଖାଟିକୁ ପଢିନାହାନ୍ତି କେବଳ ସେଇମାନଙ୍କ ପାଇଁ। କଥାଟି ହେଲା, ଗୋଟିଏ ସାନ ପିଲାଟିଏ ତା ବାପାଙ୍କୁ ପଚାରୁଛି, କୌଣସି ପ୍ରଯୁକ୍ତି ବିଦ୍ୟା ଟେକ୍ନୋଲୋଜି ବିନା ତୁମେମାନେ ସେତେବେଳେ କେମିତି ସବୁ ଦିନ କଟାଉଥିଲ? ନା ଉଡ଼ାଜାହାଜ ଥିଲା, ନା ଇଣ୍ଟରନେଟ ଥିଲା, ନା କମ୍ପ୍ୟୁଟର ଥିଲା, ନା ଟେଲିଭିଜନ ଥିଲା, ନା ଏୟାର କଣ୍ଡିସନର ଥିଲା, ନା କାର ଥିଲା, ନା ମୋବାଇଲ ଫୋନ ଥିଲା, ନା ପାର୍ଟି ବାଟି କରୁଥିଲ, କିଛି ତ ନଥିଲା। ତ ତା ବାପା ଉତ୍ତର ଦେଲେ, ଠିକ ଯେମିତି ତୁମେମାନେ ଏବେକା ଯୁଗର ପିଲାମାନେ ଦିନ କଟାଉଛ, ନା ପ୍ରାର୍ଥନା କରୁଛ, ନା ସମବେଦନା କାହା ପାଇଁ, ନା ସମ୍ମାନ ଦଉଛ କାହାକୁ, ନା ନିଜର ଆତ୍ମସମ୍ମାନ ଅଛି, ନା ବ୍ୟକ୍ତିତ୍ୱ, ନା ଲଜ୍ଜା, ନା ନମ୍ରତା, ନା ଶାଳୀନତା, ନା ସମୟାନୁବର୍ତ୍ତିତା, ନା ଖେଳ, ନା ପଢା। ଆମେ ଯୋଉ 1940 ଓ 1985 ଭିତରେ ଜନ୍ମ ହୋଇଥିଲୁ, ସତରେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲୁ। ଆମ ଜୀବନ ହେଉଛି ତାର ଜୀବନ୍ତ ଉଦାହରଣ। ଖେଳିବା ବେଳେ କି ସାଇକେଲ ଚଳେଇଲା ବେଳେ ଆମେ କେବେ ବି ହେଲମେଟ ପିନ୍ଧୁନଥିଲୁ। ସ୍କୁଲ ଛୁଟି ପରେ ସନ୍ଧ୍ୟା ଯାଏଁ ଆମେ ସବୁ ନିର୍ଧୁମ ଖେଳୁଥିଲୁ। ଆମେ କେବେ ବି ଟିଭି ଦେଖୁନଥିଲୁ। ଆମେ ସବୁ ସତସତିକା ସାଙ୍ଗମାନଙ୍କ ସହ ଖେଳୁଥିଲୁ, ଇଣ୍ଟରନେଟ ସାଙ୍ଗ ନୁହଁ। ଯଦି ଆମକୁ ଶୋଷ ଲାଗୁଥିଲା ତେବେ କୂଅ, ନଳକୂଅ କିମ୍ବା ଟ୍ୟାପରୁ ପାଣି ପିଉଥିଲୁ, କିନ୍ତୁ ବୋତଲରୁ ନୁହଁ। ଯଦିଓ ଆମେ ଗୋଟେ ଗ୍ଲାସରୁ 5 ଜଣ ସାଙ୍ଗ ମିଶିକି ସରବତ ପିଉଥିଲୁ, କେହି ବି ଆଜି ପର୍ଯ୍ୟନ୍ତ କେବେ ଅସୁସ୍ଥ ଅନୁଭବ କରିନଥିଲୁ। ଯଦିଓ ଆମେମାନେ ବହୁତ ଭାତ ଖାଉଥିଲୁ, କିନ୍ତୁ ଆମ ଶରୀରର ଓଜନ କେବେ ଅତ୍ୟଧିକ ବଢୁନଥିଲା। ଖାଲି ପାଦରେ ବୁଲାବୁଲି କରୁଥିଲେ ବି ଆମ ପାଦ ଅକ୍ଷତ ଥିଲା। ଆମ ବାପା ମା ମାନେ ଆମମାନଙ୍କୁ ସୁସ୍ଥ ରହିବା ପାଇଁ କେବେ ବି ଅନୁପୂରକ ଖାଦ୍ୟ, ସପ୍ଲିମେଣ୍ଟାରୀ ଫୁଡ ଦଉନଥିଲେ। ଆମେମାନେ ନିଜ ପାଇଁ ନିଜେ ଖେଳନା ତିଆରି କରି ତା ସହ ଖେଳୁଥିଲୁ। ଆମ ବାପା ମା ଏତେ ଧନୀ ନଥିଲେ, ସେ ଆମମାନଙ୍କୁ କେବଳ ନିଜର ନିରୁତା ଭଲ ପାଇବା ଛଡା ଅନ୍ୟ କୌଣସି ପାର୍ଥିବ ପଦାର୍ଥ, ୱାର୍ଲ୍ଡଲି ମ୍ୟାଟେରିଆଲ୍ସ ଦେଇପାରି ନଥିଲେ। ଆମେ କେବେ ବି cellphone, DVD, PlayStation, Xbox, video game, personal computer, internet, chat ଇତ୍ୟାଦିର ସୁବିଧା ପାଇନଥିଲୁ, କିନ୍ତୁ ଆମର ସବୁ ସତସତିକା ସାଙ୍ଗମାନେ ଥିଲେ। ବିନା କୌଣସି ନିମନ୍ତ୍ରଣରେ ସାଙ୍ଗମାନଙ୍କ ଘରକୁ ବୁଲିବାକୁ ଚାଲି ଯାଉଥିଲୁ ଏବଂ ତାଙ୍କ ଘରେ ଯାହା କିଛି ମିଳିଲା ସାଙ୍ଗମାନଙ୍କ ସହ ଖାଇ ପିଇ ଆନନ୍ଦିତ ହେଉଥିଲୁ। ଆମମାନଙ୍କ ବନ୍ଧୁବାନ୍ଧବ ମାନେ ଆମ ସହ ବେଶ ଭଲ ସମ୍ପର୍କ ରଖିଥିଲେ ଏବଂ ଏହି ସମ୍ପର୍କ ଦୁଇ ପଟର ସଦସ୍ୟମାନଙ୍କୁ ଖୁବ ଆନନ୍ଦ ପ୍ରଦାନ କରୁଥିଲା। ଯଦିଓ ଆମମାନଙ୍କର କେବଳ କଳା ଧଳା ଫଟୋମାନ ଥିଲା, କିନ୍ତୁ ତା ଭିତରେ ତୁମେ ଅନେକ ରଙ୍ଗୀନ ସ୍ମୃତି ନିଶ୍ଚୟ ପାଇପାରିବ। ଆମେମାନେ ସତରେ ଗୋଟେ ଅଦ୍ୱିତୀୟ ପିଢି ଥିଲୁ ଏବଂ ସମଝଦାର ବି ଥିଲୁ, କାରଣ ଆମେମାନେ ଥିଲୁ ଶେଷ ପିଢି ଯେଉଁମାନେ କି ନିଜ ବାପା ମାଙ୍କ କଥା ମାନୁଥିଲୁ।
ତା ଛଡା ପ୍ରଥମ ପିଢି ଯେଉଁମାନଙ୍କୁ ସେମାନଙ୍କ ପିଲାମାନଙ୍କ କଥା ବି ମାନିବାକୁ ପଡୁଛି ଏବଂ ତା ସହ କୁଶଳୀ ମଧ୍ୟ ଥିଲୁ, କାରଣ ତୁମ ବୟସରେ ଆମେମାନେ ଦେଖିନଥିବା, ଶୁଣିନଥିବା ପ୍ରଯୁକ୍ତି ବିଦ୍ୟା ବିଷୟରେ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିପାରୁଛୁ। ଆମେମାନେ ହେଲୁ ଗୋଟିଏ ସୀମିତ ସଂସ୍କରଣ। ତେଣୁ ଭଲ ହେବ ଆମମାନଙ୍କ ସାନ୍ନିଧ୍ୟକୁ ଉପଭୋଗ କର, ଆମଠାରୁ କିଛି ଶିଖ। ଏଇ ପୃଥିବୀରୁ ତଥା ତୁମ ଜୀବନରୁ ଅନ୍ତର୍ଧାନ ହୋଇଯିବା ପୂର୍ବରୁ ଆମମାନଙ୍କୁ ଯତ୍ନ ସହକାରେ ସାଇତି ରଖ। ହୋପଫୁଲି ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ମତେ ବି ବହୁତ ଭଲ ଲାଗିଲା। ଯେହେତୁ ଆମେ 90s ର ପିଲା, ଆମେ ଏତେ ତ ସେମିତିରେ ବି ଆମେ ଘର ଲୋକଙ୍କ କଥା ମାନୁ, ବଟ୍ ଏତେ ବି ମାନୁନା, ଆମ ମର୍ଜିରେ ହିଁ କାମ କରୁ। ତ ଏଇଟା ବହୁତ ଭଲ ଲାଗିଲା ମତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ଆଜି ପାଇଁ ଏତିକିରେ ରହିଲି, ପୁଣି ଆଉ ଗୋଟେ ଭିଡିଓରେ କଥା ହବା। ତ ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ, ପୁଣି କଥା ହବା।